ହିନ୍ଦୋଳ ଉପଖଣ୍ଡରେ ବେଧଡକ ଭାବେ ଚାଲିଛି ପାଉଁଶ ବୋଝେଇ ଗାଡ଼ି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଦୈନିକ ଶହ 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 ହାଇବା ଗାଡ଼ିରେ ପାଉଁଶ ଗୁଣ୍ଡ ଓ କ୍ରସର ଗୁଣ୍ଡ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଠାରୁ ଭାୟାଗୁଡ଼ିଆ କାଟେଣି ଦେଇ ହିନ୍ଦୋଳ ସହର ମଧ୍ୟ ଦେଇ ନରସିଂହପୁର ଓ ନୟାଗଡ଼ ଅଞ୍ଚଳକୁ ଚୋରାଚାଲାଣ ହେଉଥିବାର ଦେଖାଦେଇଛି। ଏପରିକି ପ୍ରଦୂଷଣ ବୋର୍ଡର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ତହସିଲ ପ୍ରଶାସନ ଏହି ବେଆଇନ ଭାବେ ଦିନ ଦ୍ୱିପହରରେ ବେଧଡକ ଭାବେ ପାଉଁଶ ବୋଝେଇ ହାଇବା ଗାଡ଼ି ଯାଉଥିଲେ ମଧ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ଗାନ୍ଧିଜୀ ସାଜିଥିବା ଦେଖାଦେଇଛି। ପାଉଁଶ ଗୁଣ୍ଡରେ ହିନ୍ଦୋଳବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରଶାସନ ପାଉଁଶ ବୋଝେଇ ହାଇବା ଗାଡ଼ି ଉପରୁ ଅଙ୍କୁଶ ନ ଲଗାଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ ଏଠି ତୁ ତ ମୁତୁରି ମୁଁ ତ ମୁତୁରି ସେଜ କାଇଁ ପାଇଁ ଧୋଇବା ନ୍ୟାୟରେ ଚାଲିଛି ହିନ୍ଦୋଳ ତହସିଲ ପ୍ରଶାସନ। ବେଧଡକ ଭାବେ ଦୈନିକ ଶହ ଶହ ସଂଖ୍ୟାରେ ଓଭରଲୋଡ ହାଇବା ଗାଡ଼ିରେ ପାଉଁଶ ଯାଉଥିବା ବେଳେ ତାହା ପବନରେ ଉଡ଼ି ରାସ୍ତାରେ ଯାତାୟାତ କରୁଥିବା ପଥଚାରୀଙ୍କ ଉପରେ ପଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖୋଦ୍ ଉପଜିଲ୍ଲାପାଳ ଓ ସିଭିଲ କୋର୍ଟ ହିନ୍ଦୋଳ କାର୍ଯ୍ୟାଳୟ ଆଗରେ ପାଉଁଶ ପଡ଼ିଥିବାର ମଧ୍ୟ ଦେଖାଦେଇଛି। ତେଣୁ ପ୍ରଶାସନ ଏହି ଓଭରଲୋଡ ପାଉଁଶ ବୋଝେଇ ହାଇବା ଗାଡ଼ିର ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ଜନସାଧାରଣଙ୍କ ଦାବି କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।